ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବ। ଦର୍ଶକ ବନ୍ଧୁ, ସରିଯାଇଛି ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା। ବିଜୟା ଦଶମୀର ପରଦିନ ସବୁଆଡ଼େ ମାଙ୍କର ଭସାଣି ପର୍ବ ପାଳନ କରାଯାଇଥିଲା। କଟକରେ ମଧ୍ୟ ମା ଦୁର୍ଗାଙ୍କର ଭସାଣି ପର୍ବ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ହୋଇଥିଲା। କାରଣ କଟକର ଦୁର୍ଗା ପୂଜା ଭସାଣି ଓଡ଼ିଶାର ସବୁ ଜାଗାର ଭସାଣି ଅପେକ୍ଷା ସବୁଠାରୁ ନିଆରା। ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିବା ସମୟରେ ତା ଭିତରେ କଟକର ଦରଗା ବଜାରରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦରଗା ବଜାର ବାଟ ଦେଇ ମା ଦୁର୍ଗାଙ୍କର ଭସାଣି ଶୋଭାଯାତ୍ରା ଯାଉଥିବା ସମୟରେ ହଠାତ୍ ଦରଗା ବଜାରର ହାତୀ ପୋଖରୀ କଦମ ରସୁଲ ଅଞ୍ଚଳରେ ମୁସଲିମ ସମ୍ପ୍ରଦାୟର କିଛି ଭାଇମାନେ ଛାତ ଉପରୁ ଟେକା ପଥର ବୋତଲ ମାଡ଼ କରିଥିଲେ, ଯାହାକୁ ନେଇକି ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୋଭାଯାତ୍ରାରେ ଯାଉଥିବା ବା ଭସାଣିରେ ଯାଉଥିବା ଦୁର୍ଗା ପୂଜା କମିଟିର ଲୋକମାନେ ବିରୋଧ କରିଥିଲେ, ହୋ ହାଲ୍ଲା ମଧ୍ୟ ହେଇଥିଲା। ପରିସ୍ଥିତି ଏମିତି ହେଇଥିଲା, ଅନେକ ହିନ୍ଦୁ ଯୁବକ ବୋତଲ ମାଡ଼ ଏବଂ ଟେକା ପଥର ମାଡ଼ରେ ଗୁରୁତର ଆଘାତ ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ। ପୋଲିସ ଡିଏସ୍ପିଙ୍କର ମଧ୍ୟ ମୁହଁ ଫାଟିଗଲା। କଟକ ଭଳି ଏକ ଐତିହାସିକ ଭାଇଚାରା ସହରରେ ଏଭଳି ପରିସ୍ଥିତି ସୃଷ୍ଟି ହେବା ଏକ ନିନ୍ଦନୀୟ ଘଟଣା। ପୋଲିସ ଲାଠିଚାର୍ଜ କରିଥିଲା ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଁ। ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାମୂଳକ ମଧ୍ୟ ରହିଛି ଦରଗା ବଜାର ଅଞ୍ଚଳରେ। ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଶାନ୍ତି ବଜାୟ ରଖିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ପକ୍ଷରୁ ସୋମବାର ଦିନ କଟକ ବନ୍ଦର ଡାକରା ଦିଆଯାଇଛି। ଆମେମାନେ ସମସ୍ତେ ସଚେତନ ହେବା ଦରକାର, ସେ ହିନ୍ଦୁ ସମ୍ପ୍ରଦାୟ ହେଉ, ସେ ମୁସଲିମ ସମ୍ପ୍ରଦାୟର ହେଉ କିମ୍ବା ଅନ୍ୟ ଯେକୌଣସି ସମ୍ପ୍ରଦାୟ ହେଉ, ଆମେମାନେ ଆମମାନଙ୍କ ଭିତରେ ଭାଇଚାରାର ସମ୍ପର୍କ ରଖି ସବୁ ଧର୍ମର ପର୍ବପର୍ବାଣୀ, ଚାଲିଚଳନ, ଧର୍ମକୁ ସମ୍ମାନ ଜଣାଇବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।